ଆଗାମୀ 24 ଘଣ୍ଟା ପାଇଁ 27 ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 30 ଜିଲ୍ଲାରେ ପ୍ରବଳ ବର୍ଷା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ମୟୁରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ଝଡ଼ ତୋଫାନ ସହ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ସେହିପରି ଅନ୍ୟ 24ଟି ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ଆଲର୍ଟ। ଆସନ୍ତା 5 ଦିନ ରାଜ୍ୟରେ ଜାରି ରହିବ କାଳବୈଶାଖୀର ତାଣ୍ଡବ। 7 ତାରିଖ ପର୍ଯ୍ୟନ୍ତ 26ଟି ଜିଲ୍ଲା ପାଇଁ ଜାରି ହୋଇଛି ଆଲର୍ଟ। 7ରୁ 8 ତାରିଖ ପ୍ରବଳ ବର୍ଷା ହେବା ନେଇ ଚାରିଟି ଜିଲ୍ଲାକୁ ସତର୍କତା କରାଇ ଦିଆଯାଇଛି। କେନ୍ଦୁଝର, ମୟୁରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବ। ଆଗାମୀ 10 ତାରିଖ ପର୍ଯ୍ୟନ୍ତ ତାଣ୍ଡବ ରଚିବ କାଳବୈଶାଖୀ। ଏବେ ଦିନବେଳା ପ୍ରବଳ ଗରମ ଅନୁଭୂତ ହେଉଛି। ହଠାତ୍ ଅପରାହ୍ନ ବେଳକୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ଝଡ଼ ହେଉଛି। ଅପରାହ୍ନ ବେଳକୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେଉଛି। କଳା ବାଦଲ ଆକାଶକୁ ଆଚ୍ଛାଦିତ କରି ମାତ୍ର କେଇଟା ସମୟ ମଧ୍ୟରେ ମେଘ ଗର୍ଜନ ସହ ଭାରୀ ବର୍ଷା ହେଉଛି। କେତେକ ଅଞ୍ଚଳରେ ବଜ୍ରପାତ ଓ ବିଜୁଳିର ଭୟାନକ ପ୍ରକୋପ ଦେଖାଯାଉଥିବା ବେଳେ ପ୍ରବଳ ପବନ ହେଉଛି। ଗତ କିଛିଦିନ ମଧ୍ୟରେ ଭୁବନେଶ୍ୱର ସହିତ ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, ବାଲେଶ୍ୱର ଓ ଅନ୍ୟାନ୍ୟ ଜିଲ୍ଲାରେ ଝଡ଼ ବର୍ଷା ସହ ବଜ୍ରପାତ ହୋଇଛି। ଗତ କିଛିଦିନ ମଧ୍ୟରେ ଭୁବନେଶ୍ୱର ସହିତ ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ଗଞ୍ଜାମ, ବାଲେଶ୍ୱର ଓ ଅନ୍ୟାନ୍ୟ ଜିଲ୍ଲାରେ ଝଡ଼ ବର୍ଷା ସହ ବଜ୍ରପାତ ହୋଇଥିଲା। ଏହି ପ୍ରାକୃତିକ ବିପର୍ଯ୍ୟୟରେ ନୟାଗଡ଼ ଓ ଗଞ୍ଜାମ ଜିଲ୍ଲାରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ବରିଷ୍ଠ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ, ସ୍ଥାନୀୟ ଉଷ୍ମ ବାୟୁ ଓ ପଶ୍ଚିମା ଝଡ଼ର ପ୍ରଭାବ ମିଶି ଏହି ପରିସ୍ଥିତିକୁ ଆହୁରି ତୀବ୍ର କରୁଛି। ବଙ୍ଗୋପସାଗରରୁ ଆସୁଥିବା ଆର୍ଦ୍ର ବାୟୁ ସହ ଉପର ସ୍ତରର ଶୀତଳ ବାୟୁର ସମ୍ମିଳନ ହେବାରୁ କାଳବୈଶାଖୀ ଜୋର ଧରିଛି। ରାଜ୍ୟରେ ଏପରି ପାଣିପାଗ ଏପ୍ରିଲ 10 କିମ୍ବା 11 ପର୍ଯ୍ୟନ୍ତ ଜାରି ରହିପାରେ ବୋଲି ଆକଳନ କରାଯାଇଛି। ଏହାର ପ୍ରଭାବରେ ରାଜ୍ୟର ତାପମାତ୍ରା ହ୍ରାସ ପାଇବା ସହ ସାଧାରଣ ତାପମାତ୍ରା 35ରୁ 38 ଡିଗ୍ରୀ ମଧ୍ୟରେ ରହିପାରେ। Bureau report, Doorbarta digital live.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.